ଥରେ ପବନ ଆଉ ସୂର୍ଯ୍ୟ ଭିତରେ କଳି ଲାଗିଲା। ପବନ ବହୁତ ଗର୍ବୀ ଥିଲା। ସେ କହିଲା, ହେଇଟି ସୂର୍ଯ୍ୟ ଭାଇ, ଏ ଦୁନିଆରେ ସବୁଠାରୁ ମୁଁ ବଡ଼। ପବନ କଥା ଶୁଣି ସୂର୍ଯ୍ୟ କହିଲା, ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି, ଏହାକୁ ନେଇ ଗର୍ବ କରିବା ଠିକ୍ କଥା ନୁହଁ। ସୂର୍ଯ୍ୟ କଥା ଶୁଣି ପବନ କହିଲା, ଦୁନିଆରେ ସବୁଠାରୁ ମୁଁ ଶକ୍ତିଶାଳୀ। ଆରେ ସୂର୍ଯ୍ୟ ଭାଇ, ତମଠାରୁ ପରା ମୁଁ ବଡ଼। ସୂର୍ଯ୍ୟ କହିଲା, ଆଚ୍ଛା, ମୋ ଠାରୁ ତାହେଲେ ତମେ ବଡ଼? ହଉ, ତାହେଲେ ଦେଖିବା କିଏ ବଡ଼। ଏହି ସମୟରେ ଜଣେ ଲୋକ ସେହି ବାଟ ଦେଇ ଯାଉଥାଏ। ସେ ଲୋକକୁ ଦେଖି ପବନ କହିଲା, ହେଇଟି ସୂର୍ଯ୍ୟ ଭାଇ, ଏ ଯେଉଁ ଲୋକ ଯାଉନି, ତା ଦେହରୁ ଯଦି ଶୀତ ବସ୍ତ୍ର ଯିଏ କାଢ଼ିଦେବ ସିଏ ହେଉଛି ବଡ଼। ସୂର୍ଯ୍ୟ କହିଲା, ଠିକ୍ ଅଛି, ତାହେଲେ ତୁମେ ପବନ ଆରମ୍ଭ କର। ପବନ ଆଉ ଡେରି ନକରି ଜୋରେ ଜୋରେ ବହିବାକୁ ଲାଗିଲା। ଜୋରେ ପବନ ହେଉଥିବାରୁ ସେ ଲୋକଟି ଶୀତ ବସ୍ତ୍ରକୁ ଜୋରେ ଜାବୁଡ଼ିକି ଧରିଥାଏ। ପବନ ବୋହି ବୋହି ଶେଷରେ ଥକିଗଲା, କିନ୍ତୁ ଲୋକଟି ଶୀତ ବସ୍ତ୍ର ଖୋଲିଲା ନାହିଁ। ତାପରେ ସୂର୍ଯ୍ୟ କହିଲା, କ'ଣ ପବନ ଭାଇ, ଥକିଗଲ? ଏବେ ମୋ ପାଳି। ତାପରେ ସୂର୍ଯ୍ୟ ଜୋରେ ଜୋରେ ଖରା କରିବାକୁ ଲାଗିଲା। ଖରା ଜୋରେ ହେଉଥିବାରୁ ଲୋକଟି ଦେହରୁ ଗମ୍ ଗମ୍ ଝାଳ ବୋହିଲା। ଲୋକଟି ସଙ୍ଗେ ସଙ୍ଗେ ପିନ୍ଧିଥିବା ଶୀତ ବସ୍ତ୍ରକୁ ଦେହରୁ ଖୋଲି ପକାଇଲା ଆଉ ସେହିଠାରେ ବିଶ୍ରାମ ନେଲା। ଏହା ଦେଖି ସୂର୍ଯ୍ୟ କହିଲା, କ'ଣ ପବନ ଭାଇ, ଏବେ ଦେଖିଲ ତ କିଏ ବଡ଼? ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି, ତେଣୁ ଅନ୍ୟକୁ ଛୋଟ ଭାବିବା ଆଉ ନିଜକୁ ବଡ଼ ଭାବି ଗର୍ବ କରିବା ଉଚିତ ନୁହେଁ। ଶକ୍ତିର ଦୁରୁପଯୋଗ ନକରି ସତ୍ ଉପଯୋଗ କରିବା ଉଚିତ।